ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜିର ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରୁଛି ସୁଜି ଆଉ ଅଟାରେ ତିଆରି କାକରା। ତ ଯେମିତିକି ଆମର କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, କାର୍ତ୍ତିକ ମାର୍ଗଶିର ଏଇ 2 ମାସ ଆମର ପ୍ରାୟ ଘରେ ଘରେ ଆମର ସବୁ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ ହେବ, ଅଥେଣ୍ଟିକ୍ ରୋଷେଇ ଯେତେ ଅଛି। ଆଉ ଏଇ 2 ମାସ ଟିକେ ପୂଜା ପର୍ବ ଲାଗି ରହିବ ପ୍ରତି ଓଡ଼ିଆଙ୍କ ଘରେ ଘରେ। ସେଥିପାଇଁ ଭାବିଲି ଆଜି ଗୋଟେ ଅଥେଣ୍ଟିକ୍ ଏକଦମ ସହଜ ପିଠାର ରେସିପି ପରଫେକ୍ଟ ମାପ ସହିତ ଆପଣଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଏଠି ଗୋଟେ ମୁଁ ପ୍ରଥମେ ଗୋଟେ ଜାଗା ନେଇ ନେଇଛି ଆଉ ଗୋଟେ ମାପ ଆମେ ସ୍ଥିର କରିନେବା, ଫାଇନାଲ୍ କରିନେବା। ତ କପ୍ ହଉ, ଗିନା ହଉ, ଗ୍ଲାସ୍, ଯେଉଁଥିରେ ବି ଆପଣ ମାପୁଛନ୍ତି, ଗୋଟେ ମାପ ରେଡ଼ି କରିନେବା। ତ ଏଠି ଗୋଟେ ନର୍ମାଲ୍ ମୁଁ କପ୍ ନେଇଛି ଆଉ ସେଥିରେ ମୁଁ ଏଠି ଦେଖନ୍ତୁ ନେଇନେଲି ଏକଦମ ଛୋଟ ଛୋଟ ସୁଜି, ଗୋଟେ କପ୍ ସୁଜି ନେଇଛି। ଆଉ ସେମ୍ ଗିନାରେ ମାପିକି ଆମେ ନେଇନେବା ଏଠି, ମାନେ କପ୍ରେ ମାପିକି 2 କପ୍ ଏଠି ନେଇନେବା ଅଟା। ତାପରେ ଏଠି ଅଟା ଆଉ ସୁଜିକୁ ଆମେ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଆଉ ଅଟା ସୁଜିକୁ ଗୋଳେଇ ଦେବା ଦ୍ୱାରା ଏକା ସାଙ୍ଗରେ ଆମେ ଯେତେବେଳେ ଜନ୍ତିବା ଏକାଥରେ ଆମେ ଏହାକୁ ଦେବା। ସେଥିପାଇଁ ମୁଁ ଅଟା ଆଉ ସୁଜିକୁ ପ୍ରଥମେ ଗୋଳେଇକି ଗୋଟେ ସାଇଡ଼୍ କରିନେଲି। ତାପରେ ଆମେ ଏଠି ଯେଉଁ ପୁରରେ ଦେବା ପାଇଁ ଗୁଜୁରାତି ଆଉ ଗୋଲମରିଚର ଗୋଟେ ହାଲକା ଦରଦରା ଗୋଟେ ଗୁଣ୍ଡଟେ ବନେଇକି ରେଡ଼ି କରିବା। ତ ଏଇଠି ମୁଁ ଭଲ ଭାବରେ ଛେଚିକି ତାର ଗୋଟେ ଦରଦରା ଏଠି ପାଉଡ଼ର ବନେଇ ନେଲି ଦେଖନ୍ତୁ, ଯେଉଁଟାକି ଆମେ ପୁର କଲାବେଳେ ବ୍ୟବହାର କରିବା ବାସ୍ନା ପାଇଁ। ତାପରେ ଏଠି ଗୋଟେ କଡ଼େଇ ମୁଁ ବସାଇ ଦେଇଛି, ସେଥିରେ ଦେଇଦେଉଛି 2 ବଡ଼ ଚାମଚ ଗୁଡ଼। ଆଉ ଗୁଡ଼ ଦେଲା ପରେ ହାଲକା ଟିକେ ନାକୁ ଏଥିରେ 2 ବଡ଼ ଚାମଚ ହେବ ପାଣି ଦେଇଛି, କାରଣ ଗୁଡ଼ଟା ପୋଡ଼ିଯିବ ନହେଲେ। ସେଥିପାଇଁ ଅଳ୍ପ ସାମାନ୍ୟ ଟିକେ ପାଣି ଦେଇକି ଗୁଡ଼ଟାକୁ ଟିକେ ଗୋଳେଇ ଦେଲି। ଏକଦମ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ଆଉ ଗୁଡ଼ଟା ଯେମିତି ଟିକେ ହାଲକା ମେଲ୍ଟ ହେଇଯିବ, ଟିକେ ମାନେ ଯେମିତି ଟେଳା ହେଇକି ଥିଲା, ଟିକେ ହାଲକା ତରଳି ଆସିଲେ ଏଥିରେ ଆମେ ଦେଇଦେବା କୋରେଇକି ରଖିଥିବା ନଡ଼ିଆ। ତାପରେ ଆମେ ଏଥିରେ ଦେଇଦେବା ଯେଉଁ ଗୁଜୁରାତି ଆଉ ଗୋଲମରିଚ ଯେଉଁ ମୁଁ ଗୁଣ୍ଡ କରିକି ରଖିଥିଲି, ସେଇଟା ଆମେ ଦେଇଦେବା। ତାପରେ ଆକୁ ଭଲ ଭାବରେ ଗୋଳେଇକି ପୁରଟାକୁ ଭାଜି ନେବା। ତ ପିଠାରେ ଦେବା ପାଇଁ ଆମର ନଡ଼ିଆର ପୁର ଏଠି ଏକଦମ ରେଡ଼ି ଅଛି, ଆପଣ ଦେଖିପାରୁଥିବେ। ତାପରେ ସେମ୍ କଡ଼େଇରେ ହିଁ ମୁଁ ଏଠି ଜନ୍ତୁଣି ପାଇଁ ବସେଇଦେଲି କଡ଼େଇଟା, ଆଉ ସେଥିରେ ମାପିକି ଦେବା ପାଣି। ତ ଏଇଠି ଗୋଟେ କପ୍ ସୁଜି ପାଇଁ ଆମେ ନେବା 2 କପ୍ ପାଣି, ଆଉ 2 କପ୍ ଅଟା ପାଇଁ ଏଇଠି ନେବା 1 କପ୍ ପାଣି। ତ ଟୋଟାଲ୍ ମୁଁ ଏଠି 3 କପ୍ ପାଣିର ବ୍ୟବହାର କରିଛି। ବେଳେବେଳେ କ'ଣ ହୁଏ ନା, ଅଟାକୁ ଦେଖିକି ମଧ୍ୟ ପାଣିଟା ଦିଆଯାଏ, କାରଣ ସବୁ ଅଟା ସମାନ ନଥାଏ। ଯଦି ଗହମ ପେସା ଅଟା ନେଉଛନ୍ତି ତାହେଲେ ଅଳ୍ପ ଟିକେ ପାଣିର ବ୍ୟବହାର କରିବେ, ମାନେ 2 କପ୍ ଜାଗାରେ, ମାନେ ଡାଇରେକ୍ଟ ଯଦି ଗହମକୁ ପେଶିକି ଡାଇରେକ୍ଟ ପେସା ଅଟା ନେଉଛନ୍ତି ତାହେଲେ 2 କପ୍ ଅଟା ପାଇଁ ଆପଣ ଗୋଟେ କପ୍ରୁ ବି କମ୍ ପାଣି ୟୁଜ୍ କଲେ ହେଇଯିବ। ଆଉ ଯଦି ଆପଣ ଏଇ ଯେଉଁ ପ୍ୟାକେଟ୍ ବାଲା ଅଟା ବ୍ୟବହାର କରୁଛନ୍ତି ତାହେଲେ 2 କପ୍ ଅଟା ପାଇଁ ଗୋଟେ କପ୍ ପାଣି ନିହାତି ଦରକାର। ଆଉ ଗୋଟେ ଜାଣିଛନ୍ତି, ଅଟା ଅପେକ୍ଷା ସୁଜିଟା ଅଧିକ ପାଣି ଟାଣିଥାଏ, ସେଥିପାଇଁ ଗୋଟେ କପ୍ ସୁଜି ପାଇଁ 2 କପ୍ ପାଣି। ତ ଏଇଠି ଅଟା ସୁଜି ମିଶିକି ପୁରା ହେଇଥିଲା 3 କପ୍, 2 କପ୍ ଅଟା, ଗୋଟେ କପ୍ ସୁଜି, ଆଉ ସେଥିରେ ପାଣି ମୁଁ ଦେଇଛି 3 କପ୍ ହିଁ ପାଣି ଦେଇଛି, କାରଣ ଗୋଟେ କପ୍ ସୁଜି ପାଇଁ 2 କପ୍ ପାଣି ଆଉ 2 କପ୍ ଅଟା ପାଇଁ ଗୋଟେ କପ୍ ପାଣି। ପାଣି ଟିକେ ଫୁଟି ସାରିଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ଅଳ୍ପ ଟିକେ ତେଲ ଦେଲି, ଅଳ୍ପ ଟିକେ ପାନମଧୁରୀ ଦେଇଛି, ଆଉ ତା ସହିତ ଗୋଟେ ଚାମଚ ଗୁଡ଼ ଦେଲି। ଯେମିତି ପାଣି ଟିକେ ହାଲକା ଫୁଟି ଆସିଲା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଯେଉଁ ଅଟା ଆଉ ସୁଜିକୁ ଗୋଳେଇକି ରଖିଥିଲେ ସେଇଟା ଦେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିଥିବେ। ଦେଇକି ତାକୁ ଭଲ ଭାବରେ ଏଇଠି ଲୋ ଫ୍ଲେମ୍ରେ ଜନ୍ତି ଦେଲି। ତ ଜନ୍ତୁଣି ଆମର ଏକଦମ ଗୋଟେ do ଫର୍ମକୁ ପଳେଇ ଆସିଲାଣି, ଜନ୍ତୁଣି ଆମର ରେଡ଼ି। ତାକୁ ବର୍ତ୍ତମାନ ଗୋଟେ ବଡ଼ ଥାଳିରେ ବାହାର କରିନେବା ଆଉ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଜନ୍ତୁଣି ପ୍ରାୟ ଥଣ୍ଡା ହେଇଗଲାଣି, ମାନେ ହାଲକା ଉଷୁମ ଅଛି, ହାତକୁ ଠିକ୍ ଅଛି, ଚକଟିବା ପାଇଁ ଅସୁବିଧା ହେଉନି। ଆଉ ଅଳ୍ପ ଅଳ୍ପ ପାଣି ହାତ ହେଇକି ଭଲ ଭାବରେ ଚିକଣ କରିକି, ଯେମିତି ଆମେ ଅଟା ଚକଟୁଛେ, ଭଲକି ଚିକଣିକି ଗୋଟେ ଚକଟା ଏଠି ଆମେ ବନେଇ ନେବା। ତ ଆପଣ ଦେଖିପାରୁଥିବେ ଏଠି ଗୋଟେ ମାନେ ବଢ଼ିଆ ଅଟା ଯେମିତି ଚକଟା ହେଲେ ଯେମିତି ହୁଏ ସେଇଭଳିଆ ଗୋଟେ do ଟାଇପ୍ର ହେଇଗଲାଣି। ଆଉ ବାସ୍ ତାକୁ ଭଲ ଭାବରେ ଆମେ ଟିକେ ଚିକଣ କରିଦେବା। ପାଣି ହାତ ହେଇ ଚକଟୁଥିବେ ତାହେଲେ ଡୋଟା ବଢ଼ିଆ ଚିକଣ ହେବ ଆଉ ନରମ ମଧ୍ୟ ହେବ।
ତ ଏଠି ଦେଖିପାରିଲେ ଆମର ଯେଉଁ ଚକଟାଟା କେତେ ଭଲ ଭାବରେ ଚିକଣ ହେଇକି ଏଠି ରେଡ଼ି ହେଇଯାଇଛି। ଆଉ ଯଦି ଚକଟା ଭଲକି ଚିକଣ ନ ହେବ, ତାହେଲେ ପିଠା ଗଢ଼ିଲା ବେଳେ ଏଇଟା କିନ୍ତୁ ଭାଙ୍ଗିଯିବ। ତାପରେ ଏଠି ମୁଁ ଯେଉଁ ସାଇଜ୍ର ଆପଣ ପିଠା ବନେଇବେ, ସେମିତି ଗୁଳା କାଟି ନେବେ। ତାପରେ ଏଠି ମୁଁ ଗୋଟେ ପିଠା ଆପଣଙ୍କୁ ଗଢ଼ିକି ଦେଖାଉଛି। ତ ଜାଣିଛନ୍ତି ମାନେ କାକରା ପିଠା କେମିତି ଗଢ଼ାଯାଏ। ବାସ୍ ଏମିତି କରିକି ଆମେ ଭିତରେ ପୁର ଦେଇକି ପିଠା ଗୁଡ଼ିକୁ ଗଢ଼ି ନେବା। ତ ପିଠାକୁ ଭଲ ଭାବରେ ସିଲ୍ କରିକି ପ୍ରଥମେ ଭଲ ଭାବରେ ଏମିତି ଗୋଲ ଟାଇପ୍ର କରିନେବେ। ତାପରେ ହାଲକା ପାଣି ହାତ ହେଇକି ତାକୁ ଦୁଇ ସାଇଡ଼ରୁ ପ୍ରେସ୍ କରିନେବେ। ମୁଁ ଏଇ ଯେଉଁ କାକରା ପିଠାଟା ଟିକେ ହାଲକା ହାତରେ ପ୍ରେସ୍ କରି କରି କରୁଛି, ଏକଦମ ମାନେ ଗୋଲ ଗୋଲ ରଖିନି, ଟିକେ ହାତରେ ତାପି ତାପି ଦେଉଛି। ଏମିତି ମୁଁ ବନାଉଛି। ଯେହେତୁ ଆମେ ଏଇଟା ଅଟା ଆଉ ସୁଜିରେ କରିଛେ, ତ ପିଠାଟାକୁ ଏମିତି ଗଢ଼ିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଉପରୁ ବଢ଼ିଆ କ୍ରିସ୍ପି ହୁଏ ଆଉ ଭିତରଟା ମଧ୍ୟ ବହୁତ ଭଲ ଭାବରେ ସିଝିଯାଏ। ତ ଏଠି ତେଲ ମୁଁ ଅଲରେଡ଼ି ବସାଇ ଦେଇଥିଲି, ତେଲ ବହୁତ ଭଲ ଭାବରେ ଗରମ ହେଇସାରିଲାଣି। ଆଉ ପିଠା ଗୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଦ୍ୱାରା ଉପରଟା ବଢ଼ିଆ ମାନେ କ୍ରିସ୍ପି ହେବ ଆଉ ଭିତରୁ ମଧ୍ୟ ମାନେ କଞ୍ଚାଳିଆ ଲାଗିବନି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଯେହେତୁ ମୁଁ ଦେଇଥିଲି, ଯେତେବେଳେ ଜନ୍ତୁଣି ମୁଁ ବନେଇଥିଲି, ସେତେବେଳେ ଗୁଡ଼ର ବ୍ୟବହାର କରିଥିଲି, ଯାହାଦ୍ୱାରା କି ପିଠାଟା ଟିକେ ମାନେ ଗାଢ଼ା ନାଲି ହେବ, କଲର୍ ଭଲ ଆସିବ। ତା ଛଡ଼ା ଆପଣ ସେଇ ଜାଗାରେ ଚିନି ବି ବ୍ୟବହାର କରିପାରିବେ, ଆଉ ଚିନି ଦେଲେ ମଧ୍ୟ ତା'ର ଗୋଟେ ହାଲକା କଲର୍ ଆସିବ। କିନ୍ତୁ ଗୁଡ଼ ଦେଲେ ତା'ର କଲର୍ଟା ଟିକେ ବେଶୀ ବଢ଼ିଆ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ଗୋଟେ ପିଠା ମୁଁ ଆପଣଙ୍କୁ ଏଠି ଛାଣିକି ଦେଖାଉଛି। ତ କେତେ ସୁନ୍ଦର କଲର୍ ଆସିଛି, ପରଫେକ୍ଟ ଆସିଛି। ଏଠି ଆମେ ବାହାର କରିନେବା। ପ୍ରଥମେ ଯେଉଁ ତିନୋଟି ପିଠା ଦେଇଥିଲି, ଛାଣିକି ଏଠି ବାହାର କରିନେଉଛି। ତାପରେ ଏକଦମ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠା ଗୁଡ଼ିକ ମଧ୍ୟ ଗୋଟେ ପରେ ଗୋଟେ କରିକି ଫ୍ରାଏ କରିନେବା। ତ ଏଠି ଆମର ସେକେଣ୍ଡ ଯେଉଁ ପିଠା ବି ମୁଁ ଦେଇଥିଲି, ସେଟା ବି ଏଠି ରେଡ଼ି ହେଇଗଲାଣି। ବାସ୍ ଏହିପରି ଭାବରେ ଆମକୁ ବାସ୍ ଛାଣିବାର ଅଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ତାହେଲେ ପିଠା ବହୁତ ବଢ଼ିଆ ହେବ। ତ ଏଠି ସବୁ ପିଠାକୁ ଏଠି ଛାଣିକି ରେଡ଼ି କରିଦେଇଛି। ତାହେଲେ ଆମର ଏଠି ପ୍ରସ୍ତୁତ ହେଇଗଲା ଅତି ସହଜ ଆଉ ସୁଆଦିଆ ଅଟା ସୁଜିରେ ତିଆରି କାକରା। ତାହେଲେ ଆପଣ ବି ନିଶ୍ଚୟ ଘରେ ବନାନ୍ତୁ। ପ୍ରଥମ ଥର ବି ଯଦି ବନାଉଛନ୍ତି ନା, ବିନା ଟେନସନ୍ରେ ବନାନ୍ତୁ। ପରଫେକ୍ଟ ମାପଟେ ଆପଣଙ୍କ ସହିତ ସେୟାର କରିଛି, କିଛି ବି ଏପଟ ସେପଟ ହେବନି, ପିଠା ଏକଦମ ପରଫେକ୍ଟ ବନିବ। ନିଶ୍ଚୟ ଟ୍ରାଏ କରିବେ ଆଉ ରେସିପି କେମିତି ଲାଗିଲା କମେଣ୍ଟରେ ନିଜର ମତାମତ ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରିବେ। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।